ବିରାଟକୁ ନେଇ ଆସିଲା ଦୁଃଖ ଖବର। ଆଉ ଖେଳିପାରିବେନି ବିରାଟ କୋହଲି। ହେଲେ ଗୁରୁତର ଆହତ ଚିନ୍ତାରେ ପ୍ରଶଂସକ। ବିରାଟଙ୍କ ବେଳା ଖରାପ। ମ୍ୟାଚ ପୂର୍ବରୁ ବିରାଟଙ୍କ ସହ ଘଟିଗଲା ଅଘଟଣ। ଏବେ କ'ଣ କରିବେ ବିରାଟ କୋହଲି? ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚ ପୂର୍ବରୁ ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। ପର୍ଥ ଟେଷ୍ଟରେ ଦମଦାର ଶତକ ହାସଲ କରିଥିବା ବିରାଟ କୋହଲିଙ୍କ ଅଭ୍ୟାସ ବେଳର ଫଟୋକୁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଡିଲେଡରେ ପିଙ୍କ ବଲ୍ ଟେଷ୍ଟ ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ବିରାଟ କୋହଲି ଆହତ ସମସ୍ୟାରେ ପଡ଼ିଥିବା ଜଣାପଡ଼ିଛି, ଯେଉଁଥିରେ ସମ୍ଭବତଃ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ିଯାଇଛି। ପ୍ରକାଶ ଯେ, ଅଭ୍ୟାସ ସମୟରେ ମେଡିକାଲ ଷ୍ଟାଫଙ୍କୁ କୋହଲିଙ୍କ ଡାହାଣ ଗୋଡ଼ରେ ପଟି ବାନ୍ଧୁଥିବା ନଜର ଆସୁଛନ୍ତି। ଏହି ଘଟଣାର ଫଟୋ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ ଚୂଡ଼ାନ୍ତ ଏକାଦଶରେ ଉପସ୍ଥିତ ଥିବା ଭାରତୀୟ ଟିମ୍ ଲାଗି ବହୁତ ମହତ୍ତ୍ୱପୂର୍ଣ୍ଣ ହେବ। ବର୍ଡର ଗାଭାସ୍କର ଟ୍ରଫିରେ ତାଙ୍କର ରେକର୍ଡ ଶାନଦାର ରହିଛି। ଏହାସହ ପର୍ଥ ଟେଷ୍ଟରେ ଶତକରେ ତାଙ୍କର ମନୋବଳ ବି ବଢ଼ିଯାଇଛି। କୋହଲି ପୁଣି ଏକ ଶତକ ଲଗାଇପାରେ। ବର୍ଡର ଗାଭାସ୍କର ଟ୍ରଫିରେ ସବୁଠାରୁ ଅଧିକ ଶତକ ଲଗାଇବାର ରେକର୍ଡ ନିଜ ନାଁରେ କରିପାରିବେ। ଏବେ ସଚିନ ଏବଂ ବିରାଟ ଉଭୟଙ୍କ 9 ଶତକ ରହିଛି। ମାତ୍ର କୋହଲିଙ୍କ ଫିଟନେସ୍ ଉପରେ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। କିନ୍ତୁ ଭାରତୀୟ ଟିମ୍ ଲାଗି ଏହା ଭଲ କଥା କି ଅଧିନାୟକ ରୋହିତ ଶର୍ମା ନିରନ୍ତର ନେଟ୍ସରେ ସାରା ସମୟ ବିତାଉଛନ୍ତି। ବିରାଟ କୋହଲିଙ୍କ ଆଘାତ ହେବା ଟିମ୍ ଇଣ୍ଡିଆକୁ ବହୁତ ବଡ଼ ଝଟକାର ସାମ୍ନା କରିବାକୁ ପଡ଼ିବ। ଆଡିଲେଡ୍ ଓଭାଲ ପିଚ୍ରେ କୋହଲିଙ୍କ ରେକର୍ଡ ଭଲ ରହିଛି। ଏବେ ପର୍ଯ୍ୟନ୍ତ ସେ ଏହି ପିଚ୍ରେ ଖେଳିଥିବା 4 ମ୍ୟାଚ୍ର 8 ପାଳିରେ 63.63 ଶାନଦାର ପ୍ରତିଶତରେ 509 ରନ୍ କରିଛନ୍ତି। ଏବେ ପର୍ଯ୍ୟନ୍ତ ସେ ଏହି ପିଚ୍ରେ ଖେଳିଥିବା 4 ମ୍ୟାଚ୍ର 8 ପାଳିରେ 63.63 ଶାନଦାର ପ୍ରତିଶତରେ 509 ରନ୍ କରିଛନ୍ତି। ଗୋଟିଏ ପଟେ ବିରାଟ ଆହତ ସମସ୍ୟାରେ ପଡ଼ିଥିବା ବେଳେ ଅନ୍ୟପଟେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦଳକୁ ନିୟମିତ ଅଧିନାୟକ ରୋହିତ ଶର୍ମା ଫେରିବା ମଧ୍ୟ ବଡ଼ କଥା। ତେଣୁ ଆଗକୁ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେତେ ଜଲବା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।